ଦୃଶ୍ୟକୁ, ମହାପ୍ରଭୁଙ୍କର ଯେଉଁ ଆଜ୍ଞାମାଳ ବିଜେ ହେଉଛି ତାକୁ ଦେଖିବାର ସେମାନେ ସୁଯୋଗ ପାଇଛନ୍ତି। ଏବଂ ବର୍ତ୍ତମାନ ରଥ ନିକଟବର୍ତ୍ତୀ ହେବାକୁ ଯାଉଛି ଆଜ୍ଞାମାଳ ଏବଂ ରଥ ନିକଟରେ ପହଞ୍ଚିବା ପରେ ପର୍ଯ୍ୟାୟକ୍ରମେ ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ତାହା ପ୍ରଦାନ କରାଯିବ। ଏବଂ ନିଶ୍ଚିତ ଭାବରେ ଇଏ ଯେଉଁ ଭାବବିହ୍ୱଳ ଦୃଶ୍ୟ, ଯେଉଁ ଭକ୍ତିର ଦୃଶ୍ୟ ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଛି ଏବଂ ଆରକ୍ଷୀ ବାହିନୀ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ପୋଲିସ ପ୍ରଶାସନ ଅଧିକାରୀ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ହୁଅନ୍ତୁ, ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। କିଭଳି ଭାବରେ ଅପୂର୍ବ ଦୃଶ୍ୟକୁ ଟିକେ ନିଜ ଆଖିରେ ଦେଖିବେ, ପାଖରୁ ଦେଖିବେ, ମହାପ୍ରଭୁଙ୍କ ସାନ୍ନିଧ୍ୟ ଅପାର କରୁଣା ପ୍ରାପ୍ତି ହେବେ। ଏବଂ ସେଇ କାରଣରୁ ଆଜି ଭକ୍ତମୟ ହେଇଛି ଶ୍ରୀକ୍ଷେତ୍ର ଏବଂ ସବୁ ଶ୍ରଦ୍ଧାଳୁମାନେ ହାତ ଟେକି ମହାପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେବା ସହ ଘଣ୍ଟ ଛତା କାହାଳି ମଧ୍ୟରେ, ତରାସ ମଧ୍ୟରେ ଏଇ ଯେଉଁ ତିନୋଟି ଯାକ ଆଜ୍ଞାମାଳ ତାହା ରଥ ନିକଟକୁ ଧୀରେ ଧୀରେ ବିଜେ କରୁଛି ଏବଂ ଗୋଟେ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ହିଁ, କଡ଼ା ସୁରକ୍ଷା ମଧ୍ୟରେ, କାରଣ ଆଜ୍ଞାମାଳକୁ ସ୍ପର୍ଶ କରିବାର କାହାକୁ ଅନୁମତି ନାହିଁ, ସୁଯୋଗ ନାହିଁ ଏବଂ ତାହା ଯେହେତୁ ଅମୁଣିଆ ଏବଂ ତାକୁ କେହି କେବଳ ପୂଜା ପଣ୍ଡାମାନେ ଧରି ଆସିଥାନ୍ତି, ତେଣୁ ତିନି ଜଣ ପୂଜା ପଣ୍ଡା ଧରି ଆସୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ପୂଜା ପଣ୍ଡାଙ୍କର।
ମଝି ରଥରେ ଦିଆଯିବ। ନିଶ୍ଚିତ ମହାପ୍ରଭୁ କାଲି ଯାତ୍ରା ପାଇଁ ରଥକୁ ଦକ୍ଷିଣ ମୋଡ଼ କରି ପୁଣି ସିଂହଦ୍ୱାରକୁ ଆଣିବା ପାଇଁ ନିଶ୍ଚିତ ଭାବରେ 71 ମସିହା ପରେ ବର୍ତ୍ତମାନ ଆଜି ସେଇଦିନ ପଟ ବ୍ରହ୍ମ
ମନ୍ଦିର ପରିଚାଳନା ଯେହେତୁ ସମ୍ମୁଖରୁ ଏ ଆଜ୍ଞାମାଳ ଆସିଛି, ମହାପ୍ରଭୁଙ୍କର ସ୍ଥାନରେ ପଟିଦିଅ ପୂଜା ପାଉଛନ୍ତି, ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ଆଦେଶରେ ହିଁ ଆଜି ଏ ପୂଜା ପଣ୍ଡା ସାମନ୍ତମାନେ ଧରି ଆସିଛନ୍ତି ଆଜ୍ଞାମାଳ। ଏବଂ ବର୍ତ୍ତମାନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ ନିକଟବର୍ତ୍ତୀ ହେଉଛି ଆଜ୍ଞାମାଳ ଏବଂ ସେ ଯେଉଁ ଅପୂର୍ବ ଦୃଶ୍ୟ ଆମେ ଦେଖାଉଛୁ, କିଭଳି ଭାବରେ ଦୁଇ ହାତରେ ତିନି ଜଣ ପୂଜା ପଣ୍ଡା ସାମନ୍ତ ତିନୋଟି ଆଜ୍ଞାମାଳ ଧରି ରଥ ନିକଟକୁ ଯାଉଛନ୍ତି ଏବଂ ଧୀରେ ଧୀରେ ତାହା ରଥର ମୁଖ୍ୟ ବିଶ୍ୱକର୍ମାକୁ ପ୍ରଦାନ କରାଯିବ। ଆଉ ସେ ଦୃଶ୍ୟ ଟିକେ ଦେଖିନେବା ଦୀପ୍ତି। ଦେଖନ୍ତୁ, ପ୍ରଥମେ ମୁଁ ଆଉ ଟିକେ ତାଜା ଅପଡେଟ୍ ଦେବା ପାଇଁ ଚାହିଁବି କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଏବଂ ଯେଉଁମାନେ ମହାପ୍ରଭୁଙ୍କର ପରମ ଭକ୍ତ। ଏଇ ଆଜ୍ଞାମାଳ ବର୍ତ୍ତମାନ ମହାପ୍ରଭୁ ଯିଏ ବଡ଼ ଭାଇ ରହିଛନ୍ତି ପ୍ରଭୁ ବଳଭଦ୍ର ତାଳଧ୍ୱଜ ନିକଟରେ ବର୍ତ୍ତମାନ ପହଞ୍ଚିବାକୁ ଯାଉଛି ଏବଂ ଯାହା ବିଧି ପରମ୍ପରା ରହିଛି, ପ୍ରଥମେ ଯେଉଁ ପ୍ରଥମ ଆଜ୍ଞାମାଳଟି ବଡ଼ ଭାଇ ପ୍ରଭୁ ବଳଭଦ୍ରଙ୍କର ଯିଏ ମୁଖ୍ୟ ବିଶ୍ୱକର୍ମା ରହିଛନ୍ତି ତାଙ୍କୁ ପ୍ରଦାନ କରାଯିବ। ସେ ଆମେ ଆଉଥରେ କହିବା ଯେ ବଡ଼ ଭାଇ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ସେ ନିକଟରେ ବର୍ତ୍ତମାନ ଆଜ୍ଞାମାଳ ପହଞ୍ଚୁଛି ଏବଂ ବର୍ତ୍ତମାନ ଦେଖିବେ ସେ ଦୃଶ୍ୟ କିଭଳି ଭାବରେ ଅପୂର୍ବ ଦୃଶ୍ୟ, ରଥର ଯିଏ ମୁଖ୍ୟ ବିଶ୍ୱକର୍ମା ରହିଛନ୍ତି ତାଙ୍କୁ ବର୍ତ୍ତମାନ ପ୍ରଦାନ କରାଯିବ। ଚାଲ ଚାଲ ଚାଲ, ଆରେ ସବେ କଣ ମୁଖ ତୁ?
ଦୀପ୍ତି, ଦେଖନ୍ତୁ, ତିନୋଟି ଆଜ୍ଞାମାଳରୁ ଦୁଇଟି ଆଜ୍ଞାମାଳ ପ୍ରଦାନ କରାଯାଇ ସାରିଲାଣି। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଯେ ମୁଖ୍ୟ ବିଶ୍ୱକର୍ମା ରହିଥିଲେ ତାଙ୍କୁ ପ୍ରଦାନ କରାଯାଇଥିଲା। ତାପରେ ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରଥ ରହିଛି ତାର ମୁଖ୍ୟ ବିଶ୍ୱକର୍ମାଙ୍କୁ ପ୍ରଦାନ କରାଯାଇଛି। ଏବଂ ଯେଉଁ ଶେଷ ଆଜ୍ଞାମାଳଟି ରହିଛି, ତୃତୀୟ ଆଜ୍ଞାମାଳଟି, ତା ଦେବୀ ସୁଭଦ୍ରାଙ୍କର ଯେଉଁ ଦର୍ପଦଳନ ରଥ ତାର ମୁଖ୍ୟ ବିଶ୍ୱକର୍ମାଙ୍କୁ ପ୍ରଦାନ କରାଯିବ। ଇଏ ଯେଉଁ ମହାନ ପରମ୍ପରା ରହିଛି ଆଜ୍ଞାମାଳ ବିଜେର, ଯେମିତି ଆମେ ଲଗାତାର ସୂଚନା ଦେଇ ଆସୁଛେ, ବର୍ତ୍ତମାନ ଶେଷ ଯେଉଁ ଆଜ୍ଞାମାଳ ତାହା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ପ୍ରଦାନ କରୁଛି। ସେ ଅପୂର୍ବ ଦୃଶ୍ୟ ଟିକେ ଦେଖିନେବା।